ଚଳନ ହେଲା ଏଇଥର ଆମର ଅଷ୍ଟମର ଏଇଥର ହେଲା। ହଁ, ଯୌଥ ଆମର ଆମେ ପଢ଼ିବା 5 ନମ୍ବର। କେତେ ନମ୍ବର? 5 ନମ୍ବର ହେଲା। 5 ନମ୍ବର ସେ କହୁଛି 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣନ୍ତି। ହେଲା, ଏକ 6 ଜଣ, 6 ଜଣ 8 ଦିନରେ କେତେ ବୁଣନ୍ତି ନା 144 ମିଟର ହେଲା ମିଟର। ତାହେଲେ 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ବୁଣିବେ? ତାହେଲେ 12 ଜଣ 9 ଦିନରେ କେତେ ବୁଣିବେ, କେତେ ମିଟର ବୁଣିବେ? ଏ ହେଲା କୋଶ୍ଚିନ୍, ଏ ହେଲା କୋଶ୍ଚିନ୍ ହେଲା। ହଁ, ପ୍ରଥମେ ଦେଖ, ତାହେଲେ ଆମେ ତିନିଟା ଅଛି ଚଳରାଶି, ଦିନ, ଜଣ, ଦିନ, ଦୈର୍ଘ୍ୟ, ଲୁଗାର ଦୈର୍ଘ୍ୟ, ଜଣ, ଦିନ, ଲୁଗାର ଦୈର୍ଘ୍ୟ। 6 ଜଣ 8 ଦିନରେ 140 ମିଟର, 12 ଜଣ 9 ଦିନରେ କେତେ ମିଟର ବୁଣିବେ? ତାହେଲେ ତିନିଟା ଚଳରାଶି ଆମେ ନେବା ଏକ୍ସ, ୱାଇ ଆଉ ଜେଡ଼୍। ଏକ୍ସ, ୱାଇ, ଜେଡ଼୍ ନେବେ। ତାହେଲେ ଆମେ ପ୍ରଥମେ ଲେଖ, ଏକ୍ସରେ କ'ଣ ନେବା? ଏକ୍ସରେ କ'ଣ ନେବା? ଜଣ ନେବା, ଠିକ୍ ଅଛି। ଏକ୍ସରେ ନେଲେ ଲୋକ ସଂଖ୍ୟା। ୱାଇରେ କ'ଣ ନେବା? ଦିନ ନେବା, ଠିକ୍ ଅଛି। ତାପରେ ଜେଡ଼୍ରେ କ'ଣ ନେବା? ମିଟର, ଦୈର୍ଘ୍ୟ କ'ଣ, କେତେ ମିଟର, କେତେ ମିଟର। ବର୍ତ୍ତମାନ ହେଲା ଜଣ ହେଲା 6 ଜଣ, 6 ଜଣ କେତେ ଦିନରେ ନା 8 ଦିନରେ କେତେ ମିଟର କରନ୍ତି ନା 144 ମିଟର, ଠିକ୍ ଅଛି। ତାପରେ ତାହେଲେ 12 ଜଣ 9 ଦିନରେ କେତେ ମିଟର ବୁଣିବେ, କେତେ ମିଟର ବୁଣିବେ ନା କି? ଆମେ ଜେଡ଼୍, ଆମେ X1, X2, Y1, Y2, Z1, Z2, Z1, Z2 ବାହାର କରିବା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ଆମେ କ'ଣ କେମିତି କରିବା ତିନିଟା। ପ୍ରଥମେ ଦେଖ, ଆମେ ଯଦି ଦିନ ସଂଖ୍ୟାକୁ ସ୍ଥିର କରିଦେବା, ଦିନ ସଂଖ୍ୟା ସ୍ଥିର ଥାଉ, ତାହେଲେ ଲୋକ ସଂଖ୍ୟା କ'ଣ ହେବେ? ଲୋକ ବଢ଼ିଲେ, ଅଧିକ ଲୋକ ହେଲେ ଅଧିକା କାମ ହେବ, ଅଧିକା ଲୋକ ହେଲେ ଅଧିକା କାମ ହେବ, ହେଲା। ତାମାନେ ଦିନ ସଂଖ୍ୟା ବଢ଼ିଲେ କାମ ବଢ଼ିବ। ତାହେଲେ ଏକ୍ସ ଓ ୱାଇ ମଧ୍ୟରେ, ଏକ୍ସ ଆଉ ଯଦି ୱାଇ, ଯଦି ଜେଡ଼୍ ୱାଇ ସ୍ଥିର ରହୁଛି, ତାହେଲେ ଏକ୍ସ ଓ ଜେଡ଼୍ ମଧ୍ୟରେ କ'ଣ ହେଉଛି ନା ସଳଖ ଚଳନ ଅଛି। କ'ଣ ଅଛି? ସଳଖ ଚଳନ ରହୁଛି। ତାମାନେ କ'ଣ? ଜେଡ଼୍ ଆଉ ଏକ୍ସ ସଳଖ ଚଳନ, ବୁଝିପାରିଲ? ଜେଡ଼୍ ଆଉ ଏକ୍ସ ସଳଖ ଚଳନ ରହିଲା, ବୁଝିଲ? ସେମିତି ମନେକର ଆମେ କହିବା ଲୋକ ସଂଖ୍ୟା ସ୍ଥିର କରିଦେବା, ଲୋକ ସଂଖ୍ୟା ସ୍ଥିର କରିଦେବା, ଲୋକ ସଂଖ୍ୟା ସମାନ ଲୋକ ରହିଲେ ଯଦି ଯେତେ ଅଧିକା ଦିନ କାମ ହେବ ସେତେ ଅଧିକା ମିଟର ଲୁଗା ବୁଣାଯିବ, ବା ଯେତେ ଅଧିକ ମିଟର ଲୋକ ଲୁଗା ବୁଣିବାକୁ କହିବା ସେତେ ଅଧିକା ଦିନ ଲାଗିବ। ତାହେଲେ ଇଏ ବି ସଳଖ ଚଳନ, ଇଏ ବି ସଳଖ ଚଳନ। ତାହେଲେ ୱାଇ ଆଉ ଜେଡ଼୍ ଭିତରେ, ୱାଇ ଓ ଜେଡ଼୍ ମଧ୍ୟରେ ବି ସେଇ ସଳଖ ଚଳନ ଅଛି। କ'ଣ ଅଛି? ସଳଖ ଚଳନ ଅଛି। ସମାନ କ'ଣ ହେବ ନା ଜେଡ଼୍ ସଳଖ ଚଳନ ଏକ୍ସ, ଜେଡ଼୍ ସଳଖ ଚଳନ ଏକ୍ସ ଅଛି। ବୁଝିପାରିଲ, ବୁଝିପାରିଲନି? ହଁ, ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ ଆମେ ବର୍ତ୍ତମାନ ଦେଖିବା ଜେଡ଼୍ ଏକ୍ସ ସାଙ୍ଗରେ ସଳଖ ଚଳନ ଅଛି, ଜେଡ଼୍ ୱାଇ ସାଙ୍ଗେ, ଜେଡ଼୍ ୱାଇ ସାଙ୍ଗରେ ବି ସଳଖ ଚଳନ ଅଛି, ନୁହଁ କି? ଜେଡ଼୍ ୱାଇ ସାଙ୍ଗରେ ବି ସଳଖ ଚଳନ ଅଛି, ନୁହଁ କି? ତାହେଲେ ଦେଖିବା, ତାହେଲେ ବର୍ତ୍ତମାନ କ'ଣ ଲେଖିପାରିବା ଆମେ? ଆମେ ସଳଖ ଚଳନର ସୂତ୍ର ପକାଇବା। ତାହେଲେ କ'ଣ ହେବ ନା ଆମର ଆସିବ Z1 by Z2 ସମାନ କ'ଣ ହେବ? ଏଟାକୁ ଏମିତି କରିଦିଅ, ବୁଝିବାକୁ ସୁବିଧା ହେବ। ହଁ, ବର୍ତ୍ତମାନ ଦେଖ, ତାହେଲେ ଜେଡ଼୍ର ସଳଖ ଚଳନ କାହା ସାଙ୍ଗରେ ଅଛି? ଏକ୍ସ ଆଉ ୱାଇ ସାଙ୍ଗରେ, ଏକ୍ସ ଗୁଣନ ୱାଇ ହେଲା, ବୁଝିପାରିଲ? ଜେଡ଼୍ର ସଳଖ ଚଳନ ଅଛି କାହା ସାଙ୍ଗରେ? ଏକ୍ସ ଆଉ ୱାଇ ସାଙ୍ଗରେ, ଏକ୍ସ ଆଉ ୱାଇ ସାଙ୍ଗରେ। ତାହେଲେ ଆମେ କ'ଣ କରିବା ନା Z1 by Z2 ସମାନ କ'ଣ ହେବ ନା ଆମେ କ'ଣ ହେବ ଏକ୍ସ ୱାନ୍ କ'ଣ Y1 by X2 Y2। Z1 by Z2 ସମାନ X1 Y1 by X2 Y2 ହେବ। ଇମ୍ପ୍ଲାଇଜ୍ that ଆମେ କ'ଣ କଲେ ନା ଜେଡ଼୍ ୱାନ୍ କେତେ ଦେଇଛି କିରେ ବେଲେ? ଜେଡ଼୍ ୱାନ୍ କେତେ ଦେଇଛି? 144 ବିଭକ୍ତ ଜେଡ଼୍ ଟୁ ସମାନ ତୁମର ହେଲା ଏକ୍ସ ୱାନ୍ କେତେ? 6 ଗୁଣନ ୱାଇ ୱାନ୍ କେତେ? 8।
ହେଲା, ବିଭକ୍ତ X2 Y2। X2 କେତେ? 12 ଗୁଣନ Y2 କେତେ? 9। 12 ଗୁଣନ 9 ହେଲା। ଇମ୍ପ୍ଲାଇଜ୍ that ଆମେ ନେଇଯିବା, ଆକୁ ଆଥରେ ଗୁଣି ଦିଅ, ଆକୁ ଆଥରେ ଏଠିକି ନେଇ ଆସ। ତାହେଲେ Z2 ଗୁଣନ 6 ଗୁଣନ 8 ହେଲା। ବଜ୍ର ଗୁଣନ କରିଦିଅ, ଏହା ଲବ ଏହାର Z2 ଗୁଣନ 6 ଗୁଣନ 8 ସମାନ ଆମର ଏଇଟା କେତେ ଗୁଣ ନା 144 ଗୁଣନ 12 ଗୁଣନ 9, 12 ଗୁଣନ 9 ହେବ ହେଲା, 12 ଗୁଣନ 9 ହେଲା। ଇମ୍ପ୍ଲାଇଜ୍ that ଆମର ଦରକାର ପିଲା କ'ଣ ନା Z2 ସମାନ କେତେ ହେଲା ନା 144 ଗୁଣନ 12 ଗୁଣନ 9। ଏଠି 6 8 ଗୁଣା ହେଇଛି, ଆର ପଟକୁ କ'ଣ ହେଇଯିବ ବୋଲେ ହରା ହେଇଯିବ 6 ଗୁଣନ 8। ବର୍ତ୍ତମାନ କାଟିବା ଆରମ୍ଭ କରିବା, ବର୍ତ୍ତମାନ କାଟିବ ଆରମ୍ଭ କରିବା। ତାହେଲେ 6ରେ କେଉଁଟା କଟିବ? ତାକୁ କାଟ ପ୍ରଥମେ। 6 ଦୁଗୁଣେ 12, 2 24, 6 ଚଉ 24, 6 ଚଉ 24। ପୁଣି 8ରେ ସେଗୁଡ଼ା ଗୋଟେ କଟିଯିବ, କଟିବନି? 8 ତିରି 24 କେତେ? 8 ତିରି 24 ହେଲା। 8 ତିରି କେତେ? 24। ବର୍ତ୍ତମାନ କେତେ ହେଲା? ଏଠି ଦୁଇଟା କଟିଗଲା, ତାହେଲେ ରହିଲା ହେଲା 3 ଗୁଣନ 12 ଗୁଣନ 9। ବାର ନଅ କେତେ? 108। ବାର ନଅ 108, 108 ତିରି କେତେ? 324। 8 ତିରି 24, 324 ମିଟର, 324 ମିଟର। ତାହେଲେ 12 ଜଣ ଲୋକ 9 ଦିନରେ 324 ମିଟର ଲୁଗା ବୁଣିବେ। ବାର ନୂଆ 108, ବାର ନୂଆ 108, ତିରି କେତେ? 324 ହେଲା। ଦୁଇ ପମ୍ପ 5 ଘଣ୍ଟାରେ, 5 ଘଣ୍ଟାରେ ଟାଣନ୍ତି କେତେ? 3 କୁଣ୍ଡ ପାଣି, 3 କୁଣ୍ଡ ହେଲା ଟାଣନ୍ତି ହେଲା। ସେମିତି ଚାରିଟି ପାଣି ପମ୍ପ, 4 ପମ୍ପ ସେ କହୁଛି କେତେ ଘଣ୍ଟାରେ, କେତେ ଘଣ୍ଟାରେ କରିବେ 12ଟି କୁଣ୍ଡ ପାଣି ଟାଣିବେ, 12 କୁଣ୍ଡ ଟାଣିବେ, କୁଣ୍ଡ ପୂର୍ଣ୍ଣ କରିବେ ହେଲା, ପାଣି ଟାଣିବେ, ପାଣି କରିବେ, ଟାଣିବେ ହେଲା। ତାହେଲେ ଦେଖ, ତାହେଲେ ଆମେ ପ୍ରଥମେ ନେବା ଏକ୍ସ। ଏକ୍ସରେ କ'ଣ ନେବା? ପମ୍ପ ନେବା। କ'ଣ ନେବା? ପାଣି ପମ୍ପ। ୱାଇରେ କ'ଣ ନେବା? କେତେ ସମୟ, ଘଣ୍ଟା, କାମ ଘଣ୍ଟା ହେଲା। ତାପରେ ଜେଡ଼୍ରେ କ'ଣ ନେବା? କ'ଣ କୁଣ୍ଡ, କେତେ କୁଣ୍ଡ, କେତେ କୁଣ୍ଡ, ଏହା ତ ନେବା ହେଲା। ତାହେଲେ ହେଲା 2 ପାଣି କୁଣ୍ଡ 5 ଘଣ୍ଟା ଲେଖା କାମ କରନ୍ତି, ଏ 2 ପମ୍ପ 5 ଘଣ୍ଟା ଲେଖା କାମ କରନ୍ତି, 3 କୁଣ୍ଡ ପାଣି ଦେବେ, 3 କୁଣ୍ଡ ପାଣି ଭର୍ତ୍ତି କରିବେ ହେଲା। ସେମିତି ସେ କହୁଛି 4 ପାଣି ପମ୍ପ, 4 ପାଣି ପମ୍ପ କେତେ ଘଣ୍ଟାରେ, କେତେ ଘଣ୍ଟାରେ ତୁମର ପୂର୍ଣ୍ଣ କରିବେ 12 କୁଣ୍ଡ, 12 କୁଣ୍ଡ ହେଲା, 12 କୁଣ୍ଡ। ହଁ, ତାହେଲେ ଆସିଲା। ବର୍ତ୍ତମାନ ଆମେ ଯଦି ମନେକର କରିଦେବା, କୁଣ୍ଡକୁ ସ୍ଥିର କରିଦେବା, କେତେ କୁଣ୍ଡ ପାଣି ସ୍ଥିର କରିଦେବା, କୁଣ୍ଡଟା ସ୍ଥିର ହେଲା, କୁଣ୍ଡ ସଂଖ୍ୟା ସ୍ଥିର, କୁଣ୍ଡ ସଂଖ୍ୟା ସ୍ଥିର। ତାହେଲେ ଏକ୍ସ ୱାଇ ଭିତରେ କ'ଣ ହେବ? ଯେତେ ଅଧିକା ବାଟ ଚାଲିବ ସେତେ ଅଧିକା ପମ୍ପ, ଯେତେ ଅଧିକା ଘଣ୍ଟା ଚାଲିବ ସେତେ ଅଧିକା, ଯେତେ ଅଧିକା ପମ୍ପ ହେବ ସେତେ କମ୍ ସମୟରେ ପାଣି ଭର୍ତ୍ତି କରିବ, ସେତେ କମ୍ ଘଣ୍ଟାରେ ନା? ବୁଝିପାରିଲନି? ଆମେ ଯଦି କୁଣ୍ଡ ସଂଖ୍ୟା ଫ୍ୟୁଲ୍ କରିବା, ମାନେ ପୂର୍ଣ୍ଣ ସ୍ଥିର କରିଦେବା, କୁଣ୍ଡ ଯଦି ସ୍ଥିର, ମନେକର ଜେଡ଼୍ ସ୍ଥିର, ଜେଡ଼୍ ଯଦି ସ୍ଥିର ରହିଲା ମାନେ କୁଣ୍ଡ ସଂଖ୍ୟା ସ୍ଥିର ରହିଲା, ମାନେ 5, 8, 10 ଯାହାହେଲେ ଗୋଟେ କରିଦିଅ ହେଲା, କିମ୍ବା ଗୋଟେ ବି ହେଇପାରେ। ତାହେଲେ ଆମେ କ'ଣ ହେବ? ଯେତେ ଅଧିକା ଘଣ୍ଟା ଚାଲିବ ସେତେ କମ୍ ପମ୍ପ ଦରକାର, କିମ୍ବା ଯେତେ ଅଧିକ ପମ୍ପ ହେବ ସେତେ କମ୍ ଘଣ୍ଟା, କମ୍ ସମୟରେ ପାଣି ପୂର୍ଣ୍ଣ ହେଇଯିବ ନା କି? ହଁ, ତାମାନେ କ'ଣ? ପ୍ରତିଲୋମୀ ଚଳନ। ଅଧିକା ଘଣ୍ଟା ଚାଲିଲେ କମ୍ ପମ୍ପ ଦରକାର। ମନେକର ଜଣକୁ କୁହାଗଲା, ଏ ତୁ 48 ଘଣ୍ଟାରେ ଫିଲ୍ଅପ୍ କର, ସେ କମ୍ ପମ୍ପରେ କାମ ଲଗେଇଦେବ ହେଲା। ଜଣକୁ ଯଦି କହିବ ନାହିଁ ଏକ ଘଣ୍ଟାକରେ କର, ସେ ଅଧିକା ପମ୍ପ ଲଗେଇବ। ତାହେଲେ ଘଣ୍ଟା କମିଲେ ପମ୍ପ ବଢ଼ୁଛି, ଘଣ୍ଟା କମିଲେ ପମ୍ପ କମୁଛି। ତାହେଲେ ଏକ୍ସ ଆଉ ୱାଇ ଭିତରେ କ'ଣ ହେଉଛି? ସ୍ଥିର ହେଲେ ଆଉ ଏକ୍ସ ଓ ୱାଇ କ'ଣ ପ୍ରତିଲୋମୀ ଚଳନ ଅଛି? କ'ଣ ଅଛି? ପ୍ରତିଲୋମୀ ଚଳନ ରହୁଛି, ନୁହଁ କି?
ବିପରୀତ ଚଳନ ରହୁଛି, ନୁହଁ? ହଁ, ଆମକୁ ଯଦି କୁହାଗଲା, ତତେ ଏଇନେ କୁହାଗଲା, ଏ ତୋ ଟାଇମ୍ ଅଛି 2 ଦିନ ଭିତରେ ଫିଲ୍ଅପ୍ କର, ତୁ କ'ଣ କରିବୁ? ଗୋଟେ ପମ୍ପରେ ଗୁଡ଼ୁ ଗୁଡ଼ୁ କରିବୁ। କାହିଁକି ଇଲେକ୍ଟ୍ରିସିଟି ନଷ୍ଟ କରିବୁ? ଏ ପମ୍ପ ଭଡ଼ା କାହିଁକି ଅଧିକ ଦେବୁ, ନୁହଁ? ଯଦି କହ ନାହିଁ, ଏ ପାଣି ରୋଷେଇ ହେବ, ବାହାଘର କାମ ଅଛି, ରୋଷେଇ ହେବ, ପାଣି ଶୀଘ୍ର ଫୁଲ୍ କର, ତାହେଲେ ତୁ କ'ଣ କରିବୁ? ପମ୍ପ ସଂଖ୍ୟା ବଢ଼େଇ ଦେବୁ। କ'ଣ କରିବୁ? କମ୍ ସମୟରେ କରିବାର ଅଛି କାମଟାକୁ, ଶୀଘ୍ର କରିବାର ଅଛି, ତେଣୁ କ'ଣ କରିବୁ? ପମ୍ପ ବଢ଼େଇ ଦେବୁ। ଏ ଗୋଟେ ପମ୍ପ ହେବନି, ଆଉ ଦୁଇଟା ପମ୍ପ ଆଣ ଭାରି। ତାମାନେ ସମୟ କମିଲେ, ଘଣ୍ଟା କମିଲେ ପମ୍ପ ବଢ଼ୁଛି, ପମ୍ପ ବଢ଼େଇ ଦେଲେ ସମୟ କମିଯାଉଛି, କମିଯାଉନି? ତେଣୁ ଆମ ଏକ୍ସ ଆଉ ୱାଇ ଭିତରେ ପ୍ରତିଲୋମୀ ଚଳନ। ତାହେଲେ କ'ଣ ଆମେ ଲେଖିବା? ୱାଇ କ'ଣ ରହିଲା? ୱାଇ ଆଉ ୱାଇ ଭିତରେ କ'ଣ ରହିବ? ପ୍ରତିଲୋମୀ ଚଳନ ରହିବ। One by x, one by x, ନୁହଁ? ୱାଇ ଆଉ ଏକ୍ସ ଭିତରେ ପ୍ରତିଲୋମୀ ଚଳନ ରହିଲା। ଏତେ ବୁଝିପାରିଲ? ହଁ, ସେମିତି ଆସ। ମନେକର ଆମେ କ'ଣ କରିବା ନା, ପୁଣି କ'ଣ କରିବା? ଇଏ କରିଦେବା, ପମ୍ପ ସଂଖ୍ୟା ସ୍ଥିର କରିଦେବା। ପମ୍ପ ସଂଖ୍ୟା ସ୍ଥିର କରିଦେବା। ପମ୍ପ ସଂଖ୍ୟା ସ୍ଥିର କରିଦେବା। କ'ଣ କରିବା? ପମ୍ପ ସଂଖ୍ୟା ସ୍ଥିର କରିଦେବା। ଆମର ଦରକାର କ'ଣ? ୱାଇ ଦରକାର। ତେଣୁ ୱାଇ କଥା ଆମେ ଚିନ୍ତା କରିବା। ତେଣୁ ୱାଇ ଆଉ ଜେଡ଼୍ ଭିତରେ ସମ୍ପର୍କ କ'ଣ ରହିବ? ପମ୍ପ ସଂଖ୍ୟା ସ୍ଥିର କରିଦେଲେ, ଆମେ କହିଲେ ଗୋଟିଏ ପମ୍ପ ଅଛି ଧନ, ଯାହା କରୁଛୁ କର। ତାହେଲେ ପମ୍ପ ସଂଖ୍ୟା ସ୍ଥିର କଲେ କ'ଣ ହେବ ନା, ଯେତେ ଅଧିକା ସମୟ ଚାଲିବ ସେତେ ଅଧିକା ପାଣି କୁଣ୍ଡ ଫୁଲ୍ ହେବ, ଫୁଲ୍ ହେବ ନା? ବୁଝିପାରିଲନି? ଆମେ ପମ୍ପ ସଂଖ୍ୟା ସ୍ଥିର କରିଦେଲେ, ତାହେଲେ ପମ୍ପ ମାନେ ଗୋଟେ ପମ୍ପ କି ପାଞ୍ଚଟା ପମ୍ପ କି ତିନିଟା ପମ୍ପ, ଯଦି ଅଷ୍ଟମ ସପ୍ତମ ଶୁଣୁଛ ଶୁଣ, କିଛି ଅସୁବିଧା ନାହିଁ, ହେଲା। ତୁମର ବି ତ ଅଛି ନା ଜଳ ନା, ହେଲା। ଯଦି ପମ୍ପ ସଂଖ୍ୟା ସ୍ଥିର କରିଦେଲେ, ଗୋଟେ କି ଦୁଇଟା ପମ୍ପ ସ୍ଥିର କରିଦେଲେ, ତାହେଲେ ଯେତେ ଯେତେ ଅଧିକା ସମୟ ଚାଲିବ ସେତେ ଅଧିକା କୁଣ୍ଡ ପାଣି ଫୁଲ୍ ହେବନି କି? ହେଁ, ସେମିତି ମନେକର ଯେତେ ଅଧିକା କୁଣ୍ଡ, ଏ ପମ୍ପ ଗୋଟେ ତ 20ଟା କୁଣ୍ଡ ଫିଲ୍ଅପ୍ କରିବୁ, ତାହେଲେ କ'ଣ ଅଧିକ ସମୟ ଲାଗିବ? ତ କୁଣ୍ଡ ସଂଖ୍ୟା ବଢ଼ିଲେ ସମୟ ବି ଅଧିକା ଲାଗୁଛି, ଘଣ୍ଟା ବି ଅଧିକା ଲାଗୁଛି। ଇଏ କ'ଣ ସଳଖ ଚଳନ ହେବ? କ'ଣ ହେବ? ତାହେଲେ ୱାଇ ଆଉ ଜେଡ଼୍ ଭିତରେ କ'ଣ ରହୁଛି? ୱାଇ ଯଦି ଏକ୍ସ ସ୍ଥିର ରହୁଛି, ଏକ୍ସ ସ୍ଥିର ହେଲେ ୱାଇ ଓ ଜେଡ଼୍ କ'ଣ ପ୍ରତିଲୋମୀ ଚଳନ କ'ଣ ଅଛି? ୱାଇ ଓ ଜେଡ଼୍ କ'ଣ ପ୍ରତିଲୋମୀ ଚଳନ ହେଉଛି, ନୁହେଁ କି? ତାହେଲେ ଆମେ ଲେଖିପାରିବା କ'ଣ ନା, ୱାଇ ପ୍ରତିଲୋମୀ ଚଳନ କ'ଣ? One by Z, one by Z, ଏ ନା ନାଇଁ? ହଁ, ଏ ସରି ସରି, ପ୍ରତିଲୋମୀ କହୁଛି, ମାଇ ଫଲ୍ଟ। ସଳଖ ଚଳନ ହେଉଛି ନା? ସରି, କହୁନ ବେ, ମୁଁ ସଳଖ ଚଳନ ବୁଝେଇଲି, ହେଲା। ହଉ, ଏକ୍ସ ସ୍ଥିର ହେଲେ ୱାଇ ଆଉ ଜେଡ଼୍ ଭିତରେ କ'ଣ ସଳଖ ଚଳନ ହେଉଛି, ହେଲା। ତେଣୁ ଯଦି ଆମେ ପମ୍ପ ସଂଖ୍ୟା ସ୍ଥିର ରଖିଦେବା, ଯେତେ ଅଧିକା ଚଲେଇବ ସେତେ ଅଧିକ କୁଣ୍ଡ ପୂର୍ଣ୍ଣ ହେବ। ଯେତେ ଅଧିକା କୁଣ୍ଡ ପୂର୍ଣ୍ଣ କରିବାକୁ ସେତେ ଅଧିକ ସମୟ ବି ଲାଗିବ। ସଳଖ ଚଳନ ହେଉଛି, ସରି, ହେଲା, ସରି ସରି, ବୁଝେଇଲି। ସଳଖ ଚଳନ ଲେଖିଦେଲି ପ୍ରତିଲୋମୀ। ହଉ, ତାହେଲେ ଆମେ କ'ଣ କରିବା? ୱାଇ ଆଉ ଇଏ ଭିତରେ କ'ଣ ହେଉଛି ନା ସଳଖ ଚଳନ ହେଉଛି। କ'ଣ ହେଉଛି ନା ସଳଖ ଚଳନ ରହୁଛି। କ'ଣ ରହୁଛି? ୱାଇ ଆଉ ଜେଡ଼୍ ସଳଖ ଚଳନ ରହୁଛି, ସଳଖ ଚଳନ ରହିଲା, ହେଲା। ବର୍ତ୍ତମାନ ଆମେ କ'ଣ କଲେ? ୱାଇ, ତାହେଲେ ଅତଏବ ଆମେ କ'ଣ କଲେ? ୱାଇ କାହା ସହିତ ଚଳନ କ'ଣ ହେଉଛି ନା Z by X, Z by X ନା। ୱାଇର କ'ଣ ଗୋଟେ ସାଙ୍ଗରେ ପ୍ରତିଲୋମୀ ଚଳନ ଅଛି, ଗୋଟେ ସାଙ୍ଗରେ ଇଏ ଚଳନ ଅଛି। କ'ଣ ଅଛି ନା ସଳଖ ଚଳନ ଅଛି, ନୁହଁ? କାହିଁକି ଦେଖ, Y is equal to one by X ଗୁଣନ ଜେଡ଼୍ ସମାନ କ'ଣ ହେଲା? Z, Z K Z, Z K Z ହେଲା। କେମିତି ଜେଡ଼୍ ବାଇ ଏକ୍ସ ହେଲା ବୁଝିପାରିଲ? ହଁ, ନୁହଁ? ହଁ, ୱାଇ କାହା ସାଙ୍ଗରେ ଆମେ ଗୁଣି ଦେଲେ ଏକ୍ସ ୱାଇ, ଏକ୍ସ ଗୁଣନ ଜେଡ଼୍, ଏକ୍ସ ଗୁଣନ ଜେଡ଼୍। ୱାଇ କ'ଣ ଏକ୍ସ ଗୁଣନ ଜେଡ଼୍, ଏକ୍ସ ଗୁଣନ ଜେଡ଼୍ ମାନେ ଏକ୍ସ କେତେ? ୱାନ୍ ବାଇ ଏକ୍ସ ଅଛି, ଆମର ପ୍ରତିଲୋମୀ ଚଳନ ଅଛି। ଜେଡ଼୍ର କ'ଣ ସଳଖ ଚଳନ ଅଛି ଜେଡ଼୍ ସାଙ୍ଗରେ ୱାଇର, ତେଣୁ ଜେଡ଼୍ କେ ଜେଡ଼୍ ଏକ୍ସ ହେଲା, ଜେଡ଼୍ ୱାଇ ଇଏ ହେଲା ଆମର ଇଏ। ବର୍ତ୍ତମାନ ଆମେ କ'ଣ ପାଇବା ନା ଅତଏବ ଆମର ଚଳନ ସୂତ୍ର ପକାଇବା, y1 by y2 ସମାନ। ଦେଖ, ବର୍ତ୍ତମାନ କ'ଣ ହେଲା ନା ୱାଇ ଏକ୍ସ ସାଙ୍ଗରେ କ'ଣ ରହୁଛି ନା ପ୍ରତିଲୋମୀ ଚଳନ ରହୁଛି। ପ୍ରତିଲୋମୀ ଚଳନ ମାନେ କେତେ? X2 by x1, x2 by x1, ସେ ନା ନାହିଁ? ଆରେ, ସଳଖ ଚଳନ କ'ଣ ହେଉଥିଲା? X1 by x2। ଆମେ ୟା ସାଙ୍ଗରେ ୱାଇ ସାଙ୍ଗରେ କ'ଣ ଏକ୍ସର କ'ଣ ଅଛି? ପ୍ରତିଲୋମୀ ଚଳନ ଅଛି। ତେଣୁ ଆମେ x2 by x1 ଲେଖିବା, ଗୁଣନ ଜେଡ଼୍ ସାଙ୍ଗରେ କ'ଣ ଅଛି ନା ସଳଖ ଚଳନ ଅଛି, ତାହେଲେ କ'ଣ ଲେଖିବା? ଜେଡ଼୍ ୱାନ୍ ବାଇ, ବୁଝିପାରିଲ କ'ଣ ହେଲା? କାହିଁକି ଏମିତି ହେଲା? ହଁ, ୱାଇର ଏକ୍ସ ସାଙ୍ଗରେ କ'ଣ ଅଛି? ପ୍ରତିଲୋମୀ ଚଳନ ଅଛି। ତେଣୁ କ'ଣ ଅଛି ନା x2 by x1 କରିବା, x2 by x1 କରିବା, ସେ ନା ନାହିଁ? ହଁ, କିନ୍ତୁ ଜେଡ଼୍ ସାଙ୍ଗରେ କ'ଣ ଅଛି? ପ୍ରତିଲୋମୀ ଚଳନ ଅଛି, ତେଣୁ ସଳଖ ଚଳନ, ତେଣୁ z1 by z2 କରିଦେବା, z1 by z2 କରିଦେବା, z1 by Z2 କରିଦେବା, ହେଲା। ହଁ, ତାହେଲେ କରିବା ଇମ୍ପ୍ଲାଇଜ୍ that. ବର୍ତ୍ତମାନ ପକ୍କା Y1 ଦେଇଦେଇଛି ପିଲେ, Y1 ଦେଇଦେଇଛି 5 ବିଭକ୍ତ Y2 ଦରକାର ବୋଧେ। Y2 ସମାନ X2 କେତେ ପିଲେ? 4 ବିଭକ୍ତକ X1 କେତେ? 2, ହେଲା ନା? ହଁ, ଗୁଣନ ତୁମର Z1 କେତେ ପିଲେ? 3 ବିଭକ୍ତ କେତେ? Z2 ହେଲା 12, ହେଲା। ଇମ୍ପ୍ଲାଇଜ୍ that ତୁମେ ଏଇଟା କରିଦିଅ, 5 Y2 ସମାନ 4 ଗୁଣନ 3 ବିଭକ୍ତ 2 ଗୁଣନ 12, 2 ଗୁଣନ 12, ହେଲା। ଇମ୍ପ୍ଲାଇଜ୍ that ଏଇଟା କରିଦିଅ ଏମିତି, ଆମେ ଏଇଟାକୁ ଏଠି ଗୁଣି ଦିଅ, ଏହା ସାଙ୍ଗରେ Y2କୁ ୟା ଦେହରେ ଗୁଣି ଦିଅ। ତାହେଲେ Y2 ଗୁଣନ 4 ଗୁଣନ 3, ବଜ୍ର ଗୁଣନ କରିଦିଅ, ଇଏ ହର ଇଏ ଲବ, ହେଲା। Y2 ଗୁଣନ 4 ଗୁଣନ 3 ସମାନ, ଏଇଟା କରିଦିଅ, 2 ଗୁଣନ 12 ଗୁଣନ 5, 5 ଗୁଣନ 2 ଗୁଣନ 12, ହେଲା, 2 ଗୁଣନ 12। ଏଟାକୁ ଏଠି ଲେଖିଦେବା, ଏପଟୁ କରିଦେବା, ହେଲା, ସୁବିଧା ହେବ କରିବାକୁ, ଗଣିତଟା କରିବାକୁ ଜାଗା ମିଳିବ। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ୍ that ତୁମର Y2 ଗୁଣନ 4 ଗୁଣନ 3 ସମାନ 5 ଗୁଣନ 2 ଗୁଣ 12। ଏଇଟା ଗୁଣ ହେଇଯିବ ଲବ ହର, ହେଲା, 5 ଗୁଣନ 2 ଗୁଣନ 12। ଇମ୍ପ୍ଲାଇଜ୍ that ବର୍ତ୍ତମାନ ଆମର ଦରକାର କ'ଣ? Y2 ଦରକାର, Y2 ଦରକାର। Y2କୁ ରଖିଥିଲେ ଅଲଗା କରିକି, ହେଲା, ସମାନ ଏଠି 4 3 ଗୁଣା ହେଇଛି, ଆର ବେଳେ କ'ଣ ହେଇଯିବ? ବିଭକ୍ତ 4 ଗୁଣନ 3 ସମାନ। ଦେଖ, ଆମେ କ'ଣ କରିପାରିବା ନା 4 3 12 କରିଦିଅ। 4 3 12, ଏ ତିନିଟା କାଟିଗଲା, ହେଲା, 5 ଦୁଗୁଣା 10, 5 ଦୁଗୁଣା 10, ଠିକ୍ ଅଛି, 5 ଦୁଗୁଣା 10। ତାହେଲେ କ'ଣ କରିବ ନା ଚାରିଟା ପମ୍ପ 10 ଘଣ୍ଟାରେ, 10 ଘଣ୍ଟାରେ 12 କୁଣ୍ଡ ପାଣି ପୂର୍ଣ୍ଣ କରିବ, ହେଲା। ଦେଖ, ଟିକେ ଦେଖିଦିଅ। ତାହେଲେ ଚାରି କୁଣ୍ଡ କ'ଣ ହେଲା ନା ଘଣ୍ଟା ବଢ଼ିଗଲା, ଘଣ୍ଟା ବଢ଼ିଗଲା, ଘଣ୍ଟା ବଢ଼ିଗଲାରୁ ଅଧିକା କୁଣ୍ଡ ପାଣି ଫିଲ୍ଅପ୍ ହେଲା, ଅଧିକା କୁଣ୍ଡ ପାଣି ଫିଲ୍ଅପ୍ ହେଲା, ନୁହଁ? ହଁ, ଅଧିକା କୁଣ୍ଡ ପାଣି ଫିଲ୍ଅପ୍ ହେଲାନି? ଏପଟେ କ'ଣ ହେଇଗଲା? ପାଣି ଯେତେବେଳେ ଘଣ୍ଟା ବଢ଼ିଗଲା, ଦେଖ, ଇଏ 2 ଥିଲାବେଳେ ଇଏ 4 ଥିଲା, ଇଏ 5 ଥିଲାବେଳେ କ'ଣ ହେଇଯାଉଛି? ଇଏ 10 ହେଇଯାଉଛି, 10 ହେଇଯାଉଛି। 3 ଚଉ 12, ହେଲା, ବୁଝିଲ? ହଁ, ବୁଝିପାରିଲ ତ? ହଁ, ଦେଖ, ଆଉ କେଉଁଟା ଯଦି ପଚାରିବ।